ବର୍ତ୍ତମାନ ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି। ତ ଗତ କିଛି ଦିନ ହେବ ଦେଶରେ ସୁନା ଦାମ ଦିନକୁ ଦିନ ଆକାଶଛୁଆଁ ସ୍ଥିତି ଛୁଇଁବାରେ ଲାଗିଥିଲା, କିନ୍ତୁ ଏହି କେତେ ସପ୍ତାହ ହେବ ସୁନା ଦାମ ହ୍ରାସ ଘଟିବାରେ ଲାଗିଛି। ତ ଭାରତୀୟ ବଜାରରେ ଦ୍ରୁତ ଗତିରେ ବଢ଼ି ଚାଲିଥିଲା ସୁନା ଦାମ। ତେବେ ଆଜିର ସୁନା ରେଟ୍ ସବୁଠୁ ଶସ୍ତା ଅଛି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସହରରେ କେତେ ଅଛି ସୁନା ରେଟ୍ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,410 ଟଙ୍କାରେ ଛୁଇଁଥିବା ନେଇ ରେକର୍ଡ ହୋଇଛି। ଯେବେକି ପୂର୍ବଦିନ 24 କ୍ୟାରେଟ୍ ସୁନା ମୂଲ୍ୟ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,700 ଟଙ୍କାରେ ଆଉ 48,000 ଟଙ୍କାରେ ଥିଲା। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 52,600 ଟଙ୍କାରେ ଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 47,000 ଟଙ୍କାରେ ଅଛି। ସେପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ହ୍ରାସ ଘଟିଥିବା ଜଣାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,410 ଟଙ୍କା ଓ 48,700 ଟଙ୍କାରେ ଅଛି। ତ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 52,520 ଟଙ୍କା ଓ 51,000 ଟଙ୍କାରେ ଅଛି। ସେପଟେ ଚେନ୍ନାଇରେ 52,690 ଟଙ୍କା ଓ 48,400 ଟଙ୍କାରେ ଥିବାବେଳେ କୋଲକାତାରେ ଏହି ଦର ଯଥାକ୍ରମେ 52,460 ଟଙ୍କା ଓ 48,700 ଟଙ୍କାରେ ଅଛି। ତ ସାଧାରଣ ଲୋକଟିଏ ଝିଅ ବାହାଘର ହେଉ ଅବା କେଉଁ କାମ, ଏବେ ସୁନା କିଣିବାକୁ କୁଣ୍ଠାବୋଧ ନିଶ୍ଚିତ ଭାବେ କରୁଛନ୍ତି। ତେବେ ଏହାର ଦାମ ଦିନକୁ ଦିନ ଆକାଶଛୁଆଁ ହେବାରେ ଲାଗିଥିଲା। ତେବେ ବର୍ତ୍ତମାନ ଭାରତୀୟ ବଜାରରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ସେପଟେ ଭାରତୀୟ ବଜାରରେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ଦରରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ ହୋଇଛି। ତ କିଲୋଗ୍ରାମ ପ୍ରତି 61,210 ଟଙ୍କାରେ ସ୍ଥିର ହୋଇଥିବା ଜଣାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଯାହା ବି ହେଉ, ଦିନକୁ ଦିନ ସୁନା ଦାମ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ପୂର୍ବ ପରି ସୁନା ରେଟ୍ କମି ନାହିଁ। ତେବେ ଦେଖାଯାଉ ଆଗକୁ ସୁନା ରେଟ୍ କେତେ କମୁଛି ନା ବଢ଼ୁଛି।